Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
Hello my dear learners, welcome to Mo School Odisha. ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଆୟତାକାର କାଚ ସ୍ଲାବରେ ପ୍ରତିସରଣ ଏଟାକୁ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ ଆଉ ବୁଝିଥିଲେ ବି ମଧ୍ୟ ଭଲ ଭାବରେ। ଆଜି ପଢ଼ିବା ଆମେ ପ୍ରତିସରଣାଙ୍କ, ଯେଉଁଟାକି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସରୁ ପିଲାମାନେ, ଯାହାହେଲେ ବି ତୁମେ ଆମ ଯେଉଁ ଏକ୍ଜାମ୍ ହେବ, SA 2 ହେବ, ତୁମେ ଯାହାହେଲେ MCQ ଦୁଇଟା ଖଣ୍ଡେ ଦେଖିବାକୁ ପାଇବ। ଏ ଚାପ୍ଟରଟା ଯଦି ଆମେ କହିବା MCQ exam point of ଭ୍ୟୁରୁ very very important. ଏଇ ଯେଉଁ ଟପିକ୍ଟା ଆମେ ଯଦି ପଢ଼ିବା ପ୍ରତିସରଣାଙ୍କ, ତାହେଲେ ଦେଖ କ'ଣ ପ୍ରତିସରଣାଙ୍କ ସେଇ ଯେଉଁ ଜିନିଷଟା। ପିଲାମାନେ, ତମେ ଜାଣିଲ, ଆଲୋକ ରଶ୍ମି ଗୋଟେ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟେ ସ୍ୱଚ୍ଛ ମାଧ୍ୟମକୁ ଯେତେବେଳେ ପ୍ରବେଶ କରେ, ଦ୍ୱିତୀୟ ମାଧ୍ୟମରେ ତାର ଗତିପଥରେ ଦିଗରେ ପରିବର୍ତ୍ତନ ହୁଏ। କାଲି ଯେଉଁଟା ମୁଁ ଯେତେବେଳେ ପଢ଼ଉଥିଲି, ଯେଉଁ ଆୟତକାର କାଚ ସ୍ଲାବଟା ଯେତେବେଳେ ଏଇ ଯେଉଁ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଯେତେବେଳେ ଯାଉଥିଲା, ଆଉ ନର୍ମାଲ ପଏଣ୍ଟରେ କ'ଣ ହେଉଥିଲା? ନର୍ମାଲ ପଏଣ୍ଟ ଆଡ଼କୁ ଯେଉଁ ରଶ୍ମିଟା ଏମିତି ଏମିତି ଯିବା କଥା, କିନ୍ତୁ ସେ ନର୍ମାଲ ଆଡ଼କୁ ଏମିତି ବଙ୍କେଇ ହେଇକି ଆସୁଥିଲା। ତାହେଲେ ଠିକ୍ ଏଇ ଜିନିଷଟା ଏଠି ସେ କହିଲା ଯେ ଆଲୋକ ରଶ୍ମି ଗୋଟେ ସ୍ୱଚ୍ଛ ମାଧ୍ୟମରୁ ଆଉ ଗୋଟିଏ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କଲେ ଦ୍ୱିତୀୟ ମାଧ୍ୟମରେ ତା ଗତିପଥର ଦିଗରେ ପରିବର୍ତ୍ତନ ହୁଏ। ଏଇଟା ଯେମିତି ଗତିପଥର ଦିଗରେ ପରିବର୍ତ୍ତନ ହେଉଥିଲା, ନର୍ମାଲ ଆଡ଼କୁ ଟିକେ ବାଙ୍କେଇ ଆସୁଥିଲା ବା ଆମର ଯେଉଁ ଅଭିଲମ୍ବ ଥିଲା ତା ଆଡ଼କୁ ଟିକେ ବାଙ୍କେଇ ଆସୁଥିଲା। ତାହେଲେ ଏଇ ଯେଉଁ ଦୁଇଟା ମାଧ୍ୟମ ପାଇଁ ଦିଗ ପରିବର୍ତ୍ତନ ପରିମାଣର ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ଯେଉଁ ଦିଗଟା ପରିବର୍ତ୍ତନ କରୁଛି, କାହା ଉପରେ ନିର୍ଭର କରେ ନା ପ୍ରତିସରଣାଙ୍କ, ଯେଉଁଟାକି ହେଉଛି ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଠିକ୍ ଅଛି। ତାହେଲେ ଦୁଇଟା ମାଧ୍ୟମ ଭିତରେ ଆଲୋକ ସଞ୍ଚାରଣର ଆପେକ୍ଷିକ ବେଗ ସହିତ ପ୍ରତିସରଣାଙ୍କର ସମ୍ପର୍କ ରହିଛି। ଦୁଇଟା ଯଦି ମାଧ୍ୟମ ଭିତରେ ଆମେ ଆଲୋକର ସଞ୍ଚାରଣର ଆପେକ୍ଷିକ ବେଗ ଯଦି ନେବା, ତାର କାହା ସହିତ ରିଲେସନ୍ ରହିଛି ନା ପ୍ରତିସରଣାଙ୍କ। ପିଲାମାନେ, ଯଦି ଆମେ ଭିନ୍ନ ଭିନ୍ନ ମାଧ୍ୟମ ନେବା, ଭିନ୍ନ ଭିନ୍ନ ମାଧ୍ୟମରେ ଆଲୋକର ବେଗ ଅଲଗା ଅଲଗା ହେଇଥାଏ। ଯଦି ଆମେ ବାୟୁରେ ନେବା କି ଆମେ ଜଳରେ ନେବା, ଅଲଗା ଅଲଗା ଜାଗାରେ ଆଲୋକର ମାଧ୍ୟମ ଭିନ୍ନ ଭିନ୍ନ ହୋଇଥାଏ। ମନେକର ବହି ଦେଇଛି, ଯଦି ଶୂନ୍ୟ ମାଧ୍ୟମରେ ନେବା, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ MCQ। ଯଦି ଆମେ ଶୂନ୍ୟ ମାଧ୍ୟମ ନେବା, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି ସର୍ବାଧିକ। ଠିକ୍ ଅଛି ପିଲାମାନେ, ଦେଖ ତାପରେ କ'ଣ, ଶୂନ୍ୟ ମାଧ୍ୟମରେ ଆଲୋକର ଯେଉଁ ବେଗଟା କେତେ? ବେଗଟା ହେଉଛି 3 into 10 to the power 8 meter per second, 3 into 10 to the power 8 meter per second। ଏଇଟା ଦେଖ, ବହିରେ ବି ଲେଖା ହେଇଥିବ ଏଇଟା। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି ସର୍ବାଧିକ, ଏହା ହେଉଛି କେତେ? 3 into 10 to the power 8 meter per second। Important MCQ ଏଇଟା, ବହି ଯଦି ଧରିଛ ପାଖରେ ମାର୍କ କର ହେଲା। ତାପରେ ବାୟୁର ଆଲୋକର ବେଗ ଶୂନ୍ୟ ମାଧ୍ୟମ ତୁଳନାରେ ସାମାନ୍ୟ କମ୍। ଯଦି ଆମେ ଶୂନ୍ୟ ମାଧ୍ୟମ ଆଉ ବାୟୁକୁ ଯଦି ଆମେ କମ୍ପେୟାର କରିବା, ଶୂନ୍ୟ ଆଉ ଗୋଟେ ବାୟୁ, ଏ ଦୁଇଟାକୁ ଯଦି କମ୍ପେୟାର କରିବା, ବାୟୁଟା ହେଉଛି କମ୍, ଆଲୋକର ବେଗଟା ଶୂନ୍ୟ ମାଧ୍ୟମରେ ହେଉଛି ଅଧିକା। ଠିକ୍ ଅଛି। କିନ୍ତୁ ଯଦି ଆମେ ଆଲୋକର ବେଗ କାଚ ଆଉ ଜଳ ମାଧ୍ୟମରେ ନେବା, ଆଲୋକର ବେଗ ଯେଉଁ ଆମେ କାଚ ନେବା କି ଜଳ ନେବା, ସେଇଠି ନେବା, ତାହେଲେ ସେଇଠି ଆଲୋକର ଯେଉଁ ଆମ ବେଗଟା ଯଥେଷ୍ଟ ହ୍ରାସ ପାଉଛି। ଆଲୋକର ବେଗ କାଚ ବା ଜଳ ମାଧ୍ୟମରେ ଯଥେଷ୍ଟ ହ୍ରାସ ପାଉଛି ପିଲାମାନେ, ବୁଝିପାରିଲା କି ନାହିଁ? ତାହେଲେ ଆଉ ଗୋଟେ କ'ଣ, ସେଇ ଦୁଇ ମାଧ୍ୟମରେ ଆଲୋକର ବେଗ ଉପରେ ନିର୍ଭର କରେ, ଏହା ତଳେ ଆଲୋଚନା କରାହେଇଛି। ଯେଉଁଟା ଆମର ଏଇ ଯେଉଁ ମାଧ୍ୟମ ଯେଉଁ ଦେଇଛି, ବାୟୁରୁ କାଚକୁ ଯେତେବେଳେ ଯାଏ, ବାୟୁରୁ ଏଠି କାଚକୁ ଯେତେବେଳେ ଯାଏ, ଚିତ୍ରଟା ଦେଖ, ଆଲୋକର ବେଗ ହ୍ରାସ ପାଉଛି ପିଲାମାନେ। ଆଲୋକର ବେଗ ଯଦି ବାୟୁରୁ କାଚ ମାଧ୍ୟମକୁ ଯାଉଛି, ହ୍ରାସ ପାଉଛି। ତାହେଲେ ଦେଖ ନେକ୍ସଟ କ'ଣ ଦେଲା ବହିରେ ପିଲାମାନେ। ଯଦି ପ୍ରଥମ ମାଧ୍ୟମରେ ଆଲୋକର ବେଗ V1, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2। ଯଦି ଏଇଟା ହେଉଛି, ମନେକର ଏଇଠି ମୁଁ ଡ୍ର କରୁଛି, ଏଇଟା ହେଉଛି କାଚ, ଏଇଟା ହେଉଛି ବାୟୁ, ଏଇଟା ହେଉଛି କାଚ। ଏମିତି ଆଲୋକଟା ଯଦି ଏମିତି ଯାଉଛି, ଗଲା ପରେ ଏଇଟା ହେଉଛି ନର୍ମାଲଟା ଆମର, ଯେଉଁଟାକି ଆମର ଅଭିଲମ୍ବ। ଆଲୋକଟା ଯାଇକି ଏମିତି ଟିକେ ବଙ୍କେଇ ଆସୁଛି, ଇଆଡ଼େ ଏମିତି ବଙ୍କେଇ ଆସୁଛି। ଏଇଠୁ ଏଠି ଯେତେବେଳେ ବଙ୍କେଇ ଆସୁଛି, ଏଇଟା ନେଉଛି ମୁଁ ଏନ୍ ଏନ୍ ଡ୍ୟାସ୍ ନା ଦେଉଛି। ତାହେଲେ ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ଯଦି ନେବା, ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ଯଦି V2 ନେବା, ତାହେଲେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ଆଲୋକର ପ୍ରଥମ ମାଧ୍ୟମର ବେଗ ଓ ଦ୍ୱିତୀୟ ମାଧ୍ୟମର ବେଗର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ଏଇଠି ଦେଖ, ଯଦି ଆମେ ଯାଉଛି ପ୍ରଥମ ମାଧ୍ୟମରୁ ଦ୍ୱିତୀୟ ମାଧ୍ୟମକୁ ଯେତେବେଳେ ଯାଉଛି, ତାକୁ ନିଆଯାଏ N21। ଏଇଠି N21 ନିଆଯାଏ। ତାକୁ କେମିତି ଦିଆଯାଏ?
ପ୍ରଥମ ମାଧ୍ୟମର ବେଗ ଡିଭାଇଡେଡ଼ ବାଇ ଆଲୋକର ଦ୍ୱିତୀୟ ମାଧ୍ୟମର ବେଗ, ଯେଉଁଟାକି ଅନୁପାତ, ଯେଉଁଟାକି ନିଆଯାଏ V1 by V2। ବୁଝିପାରିଲ? ଏହାର ପ୍ରତିସରଣାଙ୍କ କେମିତି ନିଆଯାଏ? N21। ଯଦି ଯାଉଛି ପ୍ରଥମରୁ ଦ୍ୱିତୀୟ ମାଧ୍ୟମକୁ ଯାଉଛି, ତାକୁ ନିଆଯାଏ N21, ଯେଉଁଟାକି ଆଲୋକ ପ୍ରଥମ ମାଧ୍ୟମର ବେଗ ଆଉ ଦ୍ୱିତୀୟ ମାଧ୍ୟମର ବେଗର ଅନୁପାତ। ଠିକ୍ ଅଛି। ତାପରେ ଦେଖ, ଯଦି N12, ଯଦି ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ହୁଏ, ଯଦି N21, ଯଦି ଦ୍ୱିତୀୟ ମାଧ୍ୟମରୁ ପ୍ରଥମ ମାଧ୍ୟମକୁ ଯାଉଛି ଆଲୋକଟା, ତାକୁ କ'ଣ ନିଆଯାଏ? N12 ନିଆଯାଏ, ଯେଉଁଟାକି ଆଲୋକ ଦ୍ୱିତୀୟ ମାଧ୍ୟମର ବେଗର ଆଉ ଆଲୋକର ପ୍ରଥମ ମାଧ୍ୟମର ବେଗର ଅନୁପାତ, ଯେଉଁଟାକି ନିଆଯାଏ V2 by V1। ବୁଝିପାରୁଛ କି ନାହିଁ ପିଲାମାନେ? ଯଦି ଆଲୋକଟା ଦ୍ୱିତୀୟ ମାଧ୍ୟମରୁ ପ୍ରଥମ ମାଧ୍ୟମକୁ ଯାଉଛି। ତାପରେ ପିଲାମାନେ, ଯଦି ପ୍ରଥମ ମାଧ୍ୟମ ଶୂନ୍ୟ ହେଉଛି, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣକୁ କୁହାଯାଏ, ଯେଉଁଟାକି କୁହାଯାଏ ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଯଦି ପ୍ରଥମ ମାଧ୍ୟମଟା ଶୂନ୍ୟ ହୋଇଥାଏ, ଯଦି ଏଇଟା ଧର ଯାଉଛି ଆମ ଏଇଟା ଧର ସ୍ଲାବଟା ଅଛି, ଏଇଟା ଯଦି ଶୂନ୍ୟ ଅଛି, ଏଇ ଶୂନ୍ୟରୁ ଯେତେବେଳେ ଆଲୋକଟା ଏଇ ଆଡ଼କୁ ଆସୁଛି, ଆଲୋକଟା ଏଇ ଆଡ଼କୁ ଯେତେବେଳେ ଆସୁଛି, ଏମିତି ଯଦି ଆସୁଛି, ତାହେଲେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ, ଯଦି ପ୍ରଥମ ମାଧ୍ୟମଟା ଶୂନ୍ୟ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଯଦି ଆମେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ନେବା, ତାହେଲେ ଏଟାକୁ କୁହାଯାଏ ଆମର ପରମ ପ୍ରତିସରଣାଙ୍କ। ଠିକ୍ ଅଛି, ଯେଉଁଟାକି ଆବସୋଲ୍ୟୁଟ୍ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଏଟାକୁ କ'ଣ ନିଆଯାଏ? ଏଟାକୁ ନିଆଯାଏ N20 ବା N2 ନିଆଯାଏ। ଦେଖ, ବହିରେ ଲେଖା ହେଇଛି ମଧ୍ୟ, ଏହାକୁ N20 ବା ସରଳ ଭାବରେ କେବଳ N2 ସଂକେତ ଦ୍ୱାରା ଚିହ୍ନିତ କରାଯାଏ। ଠିକ୍ ଅଛି। ଏକ୍ଜାମରେ କୋଶ୍ଚିନ୍ ଆସିବ, ପରମ ପ୍ରତିସରଣାଙ୍କକୁ କେଉଁ ଭାଷାରେ ଚିହ୍ନିତ କରାଯାଇଥାଏ? ତମେ ଲେଖିବ N20 କି ନହେଲେ N2, option ଦେଖିକି ଚୁଜ୍ କରିବ ତମେ। ଠିକ୍ ଅଛି। ଏଇ ଦୁଇଟା ଭିତରୁ ଯାହାହେଲେ ଗୋଟେ ଥିବ, ଦୁଇଟା କେବେ ବି ନଥିବ। ଠିକ୍ ଅଛି। ଯଦି ଆଲୋକର ବେଗ ଶୂନ୍ୟ ମାଧ୍ୟମରେ ବା ବାୟୁ ମାଧ୍ୟମରେ ସି ହୁଏ, ଆଲୋକର ବେଗ ଶୂନ୍ୟ ବା ବାୟୁ ମାଧ୍ୟମରେ ସି ହୁଏ ଏବଂ ଅନ୍ୟ ଏକ ମାଧ୍ୟମରେ ଭି ହୁଏ, ତାହେଲେ ଶୂନ୍ୟ ବା ବାୟୁ ମାଧ୍ୟମ ତୁଳନାରେ ସେହି ମାଧ୍ୟମର ପରମ ପ୍ରତିସରଣାଙ୍କ କ'ଣ? ସି ଡିଭାଇଡେଡ୍ ବାଇ ଭି। ଆଲୋକ ବାୟୁର ବେଗ ଡିଭାଇଡେଡ୍ ବାଇ ଆଲୋକର ମାଧ୍ୟମର ବେଗ। ଠିକ୍ ଅଛି ପିଲାମାନେ। ତାପରେ ଗୋଟେ ମାଧ୍ୟମରେ ଆମେ ଯଦି ପରମ ପ୍ରତିସରଣାଙ୍କ ନେବା, ଗୋଟେ ମାଧ୍ୟମର ପରମ ପ୍ରତିସରଣାଙ୍କ ଯଦି ଆମେ ନେବା, ସରଳ ଏଇ ଯେଉଁ ଆମେ ନେବା ସରଳ ଭାବରେ ସେଇ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ଯଦି ଗୋଟେ ମାଧ୍ୟମର ପରମ ପ୍ରତିସରଣାଙ୍କୁ ସରଳ ଭାବରେ ସେଇ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ, ଯେଉଁଟାକି ଆମର ପରମ ପ୍ରତିସରଣାଙ୍କ, ତାକୁ କୁହାଯାଏ ପ୍ରତିସରଣାଙ୍କ। ଏତିକି ମନେ ରଖିବ ଯଦି ଜାଣିପାରିବ। ଠିକ୍ ଅଛି। ସାରଣୀ ଯେଉଁ ଏଇଟା ଯେଉଁ ଦେଇଛି ସାରଣୀ 6.3ରେ, 6.3ରେ ଦେଖ କ'ଣ ଦେଇଛି। ଏଇ ସାରଣୀ ତୁମମାନେ କ'ଣ ଜାଣିବ ଯେ ଜଳର ପ୍ରତିସରଣାଙ୍କ ହେଉଛି 1.33, ଯେଉଁଟାକି ପ୍ରତିସରଣାଙ୍କ କହିଥିଲି ଏନ୍, ଜଳ ହେଉଛି ୱାଟର, ଦେଇଛି 1.33। ଏହାର ଅର୍ଥ ହେଉଛି ଯେ ଆଲୋକର ବାୟୁର ବେଗ ଓ ଜଳର ବେଗର ଅନୁପାତ 1.33। ଜଳର ଯେଉଁ ପ୍ରତିସରଣାଙ୍କ 1.33 କେମିତି? ଆଲୋକର ବାୟୁର ବେଗ ଡିଭାଇଡେଡ଼ ବାଇ ଜଳର ବେଗ, ଜଳର ବେଗ ଆଉ ଆଲୋକର ବାୟୁର ବେଗର ଅନୁପାତ ଏଇ ଦୁଇଟା 1.33। ସେମିତି କ୍ରାଉନ୍ କାଚର ପ୍ରତିସରଣାଙ୍କ 1.52। ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ଆଲୋକର ବାୟୁର ବେଗ ଡିଭାଇଡେଡ଼ ବାଇ ଜଳ, ଏ ଯେଉଁ ଅଛି ଆମର କ'ଣ କ୍ରାଉନ୍ କାଚର ବେଗ। ଠିକ୍ ଅଛି, ଏହାର ଅନୁପାତଟା। ଏଇ ତଥ୍ୟ ଗୁଡ଼ା ଦେଖ ପିଲାମାନେ, ଟିକେ ନଜର କର। ବାୟୁରେ ପ୍ରତିସରଣାଙ୍କ ହେଉଛି 1.13, ସରି, ବାୟୁରେ ପ୍ରତିସରଣାଙ୍କ ହେଉଛି 1.00003। ବରଫର ହେଉଛି 1.31, ଜଳର ହେଉଛି 1.33, ଆଲକୋହଲର ହେଉଛି 1.36, କିରୋସିନର ହେଉଛି 1.44। ପିଲାମାନେ, ତମେ ଦେଖିବ ଯଦି କିରୋସିନ ଆଉ ଗୋଟେ ଏଇଠି ଜଳ ଦେଖ, ପ୍ରତିସରଣାଙ୍କ ଅଧିକ କାହାର? କିରୋସିନର। କିନ୍ତୁ ତମେ ଯଦି ଦେଖିବ ପିଲାମାନେ, ଯେଉଁ କିରୋସିନର ବସ୍ତୁତ୍ୱ ଯେଉଁ ଘନତା ନେବ ଜଳଠୁ କମ୍, କିନ୍ତୁ କିରୋସିନର ଯେଉଁ ବସ୍ତୁତ୍ୱ ଘନତା, ଯେଉଁଟାକି ଡେନ୍ସିଟି ଆମେ ନେବା, ମାସ୍ ଡେନ୍ସିଟି ନେବା ଯଦି, କିରୋସିନଟା କମ୍ ଜଳଠୁ। ଠିକ୍ ଅଛି। ତାପରେ ତରଳୀକୃତ କ୍ୱାର୍ଚ, ଯେଉଁଟାକି 1.46, ଟର୍ପେନ୍ 1.47, ବେଞ୍ଜିନ୍ 1.50, କ୍ରାଉନ୍ କାଚ 1.52, କାନାଡ଼ା ବାଲସମ୍ ରକ୍ ଲବଣ 1.53, ରକ୍ ଲବଣଟା 1.54। ଠିକ୍ ଅଛି। କାର୍ବନ ଡାଇସଲଫେଟ୍ର 1.63, ଘନ ପ୍ରିଣ୍ଟ କାଚ ରୁବି ଯେଉଁଟା ନେବ 1.65, ରୁବି ନେବ 1.71, ସାଫାୟାର 1.77। ତାପରେ ହୀରାର ନେବ ଯଦି 2.42।
ତାହେଲେ ଦେଖ, ସବୁଠୁ ଯେଉଁ ଆଲୋକର, ସରି, ଏଇ ଯେଉଁ ଆମର ଯେଉଁ ଦେଇଛି ଜଳୀୟ ମାଧ୍ୟମ ଗୁଡ଼ା ସବୁଠୁ ଅଧିକ କାହାର? ଯେତିକି ବହିରେ ଦେଇଛି, ସବୁଠୁ ଅଧିକ ହେଇଛି ହୀରାର। ହୀରାର ସବୁଠୁ ଅଧିକ ଅଛି, ହଁ କି ନା? କମ୍ କାହାର ଅଛି? ସବୁଠୁ କମ୍ ଅଛି ଆମ ବାୟୁଟା, 1.00003। ତାପରେ ଦେଖ, ତମମାନଙ୍କୁ ଯେଉଁଟା କହିଲି, ଏଇଟା ଏଇଠି ଲେଖା ହେଇଥିବ। ପିଲାମାନେ, ତମମାନେ ଲକ୍ଷ୍ୟ କରିପାରିବ ଯେ, ତମମାନେ ଲକ୍ଷ୍ୟ କରିବ ଯେ କ'ଣ ନା ଯେ ଗୋଟିଏ ଅଧିକ ଆଲୋକୀୟ ଘନ ମାଧ୍ୟମରେ, ଗୋଟିଏ ଅଧିକ ଆଲୋକୀୟ ଘନ ମାଧ୍ୟମର ବସ୍ତୁତ୍ୱ ଘନତା ସବୁ ସ୍ଥଳରେ ଅଧିକ ନ ହୋଇପାରେ। ଅଧିକ ଆଲୋକୀୟ ଘନ ମାଧ୍ୟମର ବସ୍ତୁତ୍ୱ ଘନତା ସବୁ ସ୍ଥଳରେ ଅଧିକ ହେବନି। ଯେମିତି କିରୋସିନ କଥା ତମେ ଦେଖିବ, ତମମାନଙ୍କୁ କହିଲି ମଧ୍ୟ, କିରୋସିନ କଥା ଯଦି ଆମେ ବିଚାର କରିବା, କିରୋସିନର ପ୍ରତିସରଣାଙ୍କ ଜଳ ଠାରୁ ଅଧିକ। ତେଣୁ ଜଳ ତୁଳନାରେ କିରୋସିନର ଆଲୋକୀୟ ଘନତା ଅଧିକ ହେବା କଥା, ଆଲୋକୀୟ ଘନତା ଅଧିକ, ମାତ୍ର କିରୋସିନର ବସ୍ତୁତ୍ୱ ଘନତା ଜଳ ତୁଳନାରେ କମ୍। ଯେଉଁଟାକି ତମମାନଙ୍କୁ କହିଲି, କିରୋସିନର ବସ୍ତୁତ୍ୱ ଜଳ ତୁଳନାରେ କମ୍ ପିଲାମାନେ। ତାହେଲେ ଏଇଠି ଟୋଟାଲ ସରିଲା ଆମର ପ୍ରତିସରଣାଙ୍କ ଯେଉଁ ଯେତିକି ଅଛି ତାର କନସେପ୍ଟ ଏତିକିରେ ସରିଲା। Thank you all ପିଲାମାନେ, ଆଜି ସେସନରେ ସମସ୍ତେ ଜଏନ୍ କଲ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟା ଗୋଟେ ଗୋଟେ ସମସ୍ତେ ଲାଇକ୍ କର ଆଉ ନିଜ ସ୍କୁଲର ସାଙ୍ଗମାନଙ୍କ ସହିତ ଟିକେ ସେୟାର କର, ନିଜ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ରଖ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ସମସ୍ତେ ରଖ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସିଛ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି ମୁଁ ଯଦି ଯେକୌଣସି ଗୋଟେ ନୂଆ ଭିଡ଼ିଓ ଛାଡ଼ିବି, ମୁଁ କି ସୌମ୍ୟ ସାର୍ ଯିଏ ବି ଛାଡ଼ିବେ, ଫାଷ୍ଟ ଲାଟେଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ହିଁ ପହଞ୍ଚି ପାରିବ। ଠିକ୍ ଅଛି? ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇପାରୁନ, ସେମାନେ ଜଏନ୍ ହେଇଯା। ଦେଖ, ଲିଙ୍କ୍ ଅଛି, ନହେଲେ ଆମ ଯେଉଁ ଏବାଉଟ୍ ସେକ୍ସନକୁ ଯିବ, ସେଠି ବି ତୁମେ ଜଏନ୍ ହେଇପାରିବ। ନହେଲେ ଟେଲିଗ୍ରାମ ସିମ୍ପଲ୍ ଡାଉନଲୋଡ଼ କରିକି ମୋ ସ୍କୁଲ ଓଡ଼ିଶା ସର୍ଚ୍ଚ କରିଦେବ, ସେଠି ଆସିଯିବ, ଆମ ଚ୍ୟାନେଲ୍ ଆସିବ, ସେଠି ଜଏନ୍ ହେଇଯିବ। Thank you all ପିଲାମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।